ସୁଜାତାଙ୍କୁ ନେଇ ପାଣ୍ଡିଆନ ଖେଳିବେ ମାଷ୍ଟର ଷ୍ଟ୍ରୋକ୍। ପାଣ୍ଡିଆନଙ୍କ ପରେ ଡାଇରେକ୍ଟ ରାଜନୀତିକୁ ଓହ୍ଲାଇବେ ସୁଜାତା। ସୁଜାତା ଆସିବା ଶୁଣି ଚିନ୍ତାରେ ରାଜ୍ୟ ବିଜେପି। ଓଡ଼ିଶା ରାଜନୀତିରେ ସୁଜାତା ଆଣିବେ ବଡ଼ ଟ୍ୱିଷ୍ଟ। ନିର୍ବାଚନୀ ମଇଦାନକୁ ଓହ୍ଲାଇ ପଲାଟିଲେ ରାଜନୀତିର ବାଜିମାତ୍ର ଗୋଟି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାଜନୈତିକ ମହଲ ମଧ୍ୟ ସରଗରମ ହେବାରେ ଲାଗିଛି। ନୂଆପଡ଼ା ଉପନିର୍ବାଚନ ଏଥର ଏଭଳି ମୋଡ଼ରେ ପହଞ୍ଚିଛି ଯେ ତିନି ଦଳ ଭିତରୁ କିଏ ବାଜିମାତ କରିବ, ତାର ଆକଳନ କରିବା ବଡ଼ ମୁସ୍କିଲ। କୁହାଯାଉଛି କି ନୂଆପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହେବା ପରେ ଏହି ଆସନକୁ ସୁଜାତା ଲଢ଼ିବେ। ଏଥିପାଇଁ କୁଆଡ଼େ ବିଜେଡିରେ ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ସୁଜାତା ଏହି ଆସନରେ ଜିତିବା ପରେ କୁଆଡ଼େ ତାଙ୍କୁ ବିରୋଧୀ ଦଳର ନେତା ଆସନରେ ବିଜେଡି ବସାଇବ ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ବଢୁଛି ଚର୍ଚ୍ଚା, ସରଗରମ ହେଉଛି ରାଜନୀତି। ସେପଟେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି ଭେଟେରାନ କଂଗ୍ରେସ ନେତା ଘାସିରାମ ମାଝୀ। ଏନେଇ ପରୋକ୍ଷରେ ସଂକେତ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏବେ ସେ ନୂଆପଡ଼ା ଜିଲ୍ଲା କଂଗ୍ରେସର ସଂଯୋଜକ ଅଛନ୍ତି, ହେଲେ ବିଧିବଦ୍ଧ ଭାବେ କଂଗ୍ରେସ ଘୋଷଣା କରିନାହିଁ। ଏପଟେ ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏ ଦିଗରେ କୌଣସି ସ୍ପଷ୍ଟ କରିନାହିଁ। ଏହି ଖାଲି ଆସନରେ କିଏ ମାରିବ ବାଜି ଓ ନୂଆପଡ଼ା ରାଜନୈତିକ ପରିସ୍ଥିତିକୁ କିଏ କରିବ ପ୍ରଭାବିତ, ଏହା ଏବେ ସଭିଙ୍କ ମନରେ ଉଙ୍କି ମାରୁଛି ପ୍ରଶ୍ନ। ଏହାରି ଭିତରେ ସୁଜାତାଙ୍କ ନାମ ଚର୍ଚ୍ଚାକୁ ଆସିଛି, କିନ୍ତୁ ଲୋକଙ୍କ ମନରେ ଏବେ ବି ସନ୍ଦେହ ଦୂର ହୋଇପାରୁନାହିଁ। ସୁଜାତାଙ୍କ ଉପସ୍ଥିତି ସାର୍ବଜନୀନ ଆଲୋଚନାରେ ଏକ ନକାରାତ୍ମକ ଚର୍ଚ୍ଚା ସୃଷ୍ଟି କରୁଛି। ସୁଜାତାଙ୍କ ରାଜନୈତିକ ଯାତ୍ରା ଓ ସାମାଜିକ କାର୍ଯ୍ୟକଳାପ ଉପରେ ଏବେ ନକାରାତ୍ମକ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛି। ସମସ୍ତ ନୂଆପଡ଼ାବାସୀଙ୍କ ମନରେ ଗୋଟିଏ କଥା, ସୁଜାତା ଜିତିବେ କି ନାହିଁ ଓ ଜିତିଲେ କିପରି ପରିସ୍ଥିତି ସୃଷ୍ଟି ହେବ, ଯାହା ଜନତାକୁ ସନ୍ଦେହ ଘେରକୁ ଟାଣି ନେଉଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।